ହାଏ ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel ପରିପାପନ ଓଡ଼ିଆ ବ୍ଲଗ୍। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୋ ସାଙ୍ଗମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପୌଷ ରବିବାର ଆଜି। ତ ଏଇଟା ଆମମାନଙ୍କର ସବୁ ଉପବାସ। ଆଉ ତ ପୌଷ ରବିବାର ଆମର ଅଛି, ମାନେ କାହା ଘରେ ସବୁ ଥିବ ମୁଁ ଜାଣିନି, କିନ୍ତୁ ଆମ ଘରେ ସବୁ ମାନେ ଛୋଟ ଝିଅ ବେଳୁ ତ ମାନେ ବୁଢ଼ୀ ହେଲା ପର୍ଯ୍ୟନ୍ତ କରନ୍ତି ପୌଷ ରବିବାର। ତ ଆମର ସବୁ ବର୍ଷ ହୁଏ। ତ ମୁଁ କେବେ ବାଡ଼ୁଆ ବେଳେ କରିନଥିଲି। ତ ବାହାଘର ସରିଲା ପରେ ମୁଁ ବାହା ହେଲା ବର୍ଷଠୁ ପୌଷ ରବିବାର ଏଠି କରୁଛି। ତ ଆମ ନାନୀ ଘର ଗାଁରେ ତ ଜମାରୁ ବି କିଛି ନାହିଁ, ସେ ନାନୀ ଆମ ଜାଣିନାହାନ୍ତି, ତ ନାନୀ ବି କରୁଛନ୍ତି। ତ ବାହା ହେଲାଠୁ ଆମେ ଯେହେତୁ କଲୁ, ତ ନାନୀ ବି, ନାନୀ ମୋଠୁ ଆଗୁଆ ବାହା ହେଇଛନ୍ତି ନା, ତ ତାଙ୍କ ବର୍ଷକ ପରେ ମୋ ବାହାଘର ହେଇଛି। ଆଉ ତ ଆମେ ସବୁ ସାଙ୍ଗ ହେଇକିରି କରୁ ପୌଷ ରବିବାର। ତ ପୂଜାପୂଜି ହେବ ଆମର ଏଇନା। ତ ମୁଁ ଏବେ ଅଟା ଚକଟିକି ଥୋଇ ଦେଇକି ଆସିଲି, ତ ଦେଖେଇଲି। ଆଉ ମୁଁ ଯିବି ଏବେ ରୁଟି ହେରିକା କରିଦେବି। ବୋଉ ଠାକୁର ପୂଜା କରୁଛନ୍ତି। ତ ମୋ ଠାକୁର ପୂଜା ସରିଲା ପରେ ଆମର ପୂଜା ହେବ, ସୂର୍ଯ୍ୟନାରାୟଣଙ୍କ ପୂଜା ହେବ। ତ ଜମାରୁ ଆଜି ମାନେ ଖରା ନାହିଁ, ଆଜି ଜମା ଖରା ନାହିଁ। ତ ପୁରା ମେଘୁଆ ପାଗ ହେଇକି ରହିଛି। ଆଉ ତ ମେଘ ଅଛି, ମାନେ ବର୍ଷା ହେବାର ଅଛି ସମ୍ଭାବନା, କାଲି 27 ତାରିଖରେ ଅଛି। ଆଉ ତ ସେଥିପାଇଁକା ପୁରା ଆଜି ଜମାରୁ ଖରା ନାହିଁ। ତ କାଲି ବି ଟିକେ ଟିକେ ଏମିତି ଖରା ହେଇଥିଲା, ତ ଆଜି ଜମାରୁ ଖରା ନାହିଁ। ଆଉ ତ ଯାହା ଯେମିତି ହଉ ପୂଜା ତ ହେବ ଏଇନା। ଆଉ ଆମର ତ ପୂଜା ହେଲା ବେଳକୁ ମୁଁ ସେତେବେଳକୁ ଦେଖେଇବି ଆମର କେମିତି କ'ଣ ସୂର୍ଯ୍ୟନାରାୟଣଙ୍କୁ ପୂଜା ହୁଏ। ଆଉ ପୌଷ ରବିବାରରେ ତ ମୁଆଁ ତ ତା'ର ମେନ୍, ମୁଆଁ ବି ପୂଜା ହୁଏ, ତ ପୂଜା ହେବ। ତ ଏମିତି ସବୁ ତା'ର ପୂଜା ହେରିକା ବିଧି ଅଛି, ସବୁ କ'ଣ କ'ଣ କେମିତି କ'ଣ ସବୁ ପୂଜା ହୁଏ, ତ ଦେଖେଇବି ସେଇଟା। ତ ଆଉ ଗୋଟେ ସାଙ୍ଗମାନେ ମୋର ଖୁସି ଖବର, ମୁଁ ସେଇଟା କାହାରିକି କହିନଥିଲି। ତ ଫାଇନାଲି ମୁଁ ମାଇଁ ହେଇଗଲି। ତ ହେଇଗଲି କଣ, ହେଇ ସାରିଲିଣି, ତ 18 ଦିନ ହେଇଗଲାଣି। ତ ଆମର ପୁଅ ହେଇଛନ୍ତି। ଆଉ ତ ମୋର ସୁନ୍ଦରିଆ ଗୁଲଗୁଲିଆ ପୁଅଟେ ହେଇଛନ୍ତି। ତ ମୋର ଭଣଜା ଆସିଗଲେଣି। ତ ମୁଁ କାହାକୁ କହିନଥିଲି, ତ ମୁଁ ବ୍ଲଗ୍ ବନେଇ ନଥିଲି, ତ କହିବି କ'ଣ? ଆଉ ବ୍ଲଗ୍ ବନେଇଥିଲି, ତ ମୁଁ କହିବି ଏଇନା ନଥାନ୍ତି, ଯେଉଁଟା ଆମ ପୁଅର ଏକୋଇଶିଆ ଦିନ ହିଁ କହିଥାନ୍ତି। ତ ପୁଅଙ୍କ ଏକୋଇଶିଆ ହେଉଛି ଆମର ଗୁରୁବାର ଦିନ। ତ ସେଇଠି ଗୋଟେ ମଜାମସ୍ତି ହେବ, ମୋ ନଣନ୍ଦଙ୍କ ଘରେ ଆମେ ସମସ୍ତେ ଯିବୁ। ଆଉ ତ ସମ୍ଭାଳି ପାରିଲିନି ସାଙ୍ଗମାନେ, କହିଦେଲି, ନହେଲେ ଏକୋଇଶିଆ ଦିନ ମୁଁ ପୁଅଙ୍କୁ ଦେଖେଇଥାନ୍ତି, କହିବିଥାନ୍ତି। ତ ସାଙ୍ଗମାନେ, ମୁଁ ସାଇଡ଼୍ରେ ଗୋଟେ ଫଟୋ ଦେଇଛି ଆମ ପୁଅର, କୁନି ପୁଅର ଫଟୋ, ତ ଦେଖିଦିଅନ୍ତୁ। ତ ଏକୋଇଶିଆ ଦିନ ଗଲେ ତ ସେଠି ସମସ୍ତଙ୍କୁ ଦେଖେଇବି ମୁଁ ଭିଡ଼ିଓରେ। ଆଉ ମୋ ଧନକୁ, ତ ଟିକି ଧନଟାକୁ ଦେଖେଇବି ସେଠିକି ଗଲେ ସମସ୍ତଙ୍କୁ। ଆଉ ତ ଏ ପିଲାଟା ମୁଣ୍ଡ ଖରାପ କରୁଛି ମୋର, କଥା କରେଇ ଦେଉନି। ଆଉ ଯେଉଁଦିନ ଆମ ପୁଅ ହେଲେ ତା 2 ଦିନଠି ଆମ ବାପା ରସଗୋଲା ଘରେ ବନେଇଥିଲେ, ତ ସେଇ ଭିଡ଼ିଓଟା ମୁଁ ଏଥିରେ ଆଡ଼୍ କରିଦେବି। ତ ଆମର ରସଗୋଲା ହେଇଥିଲା 2 ଦିନ ଘରେ ହେଇଛି, ମାନେ ଯେଉଁଦିନ ହେଲେ ତା ପରଦିନ ଆଉ ତା ପରଦିନ 2 ଦିନ ଆମର ରସଗୋଲା ଆମ ବାପା ବନେଇଥିଲେ। ତ ଆମ କୁନି। ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ପାଖରେ ଥିବା ବେଲ୍ I ବଟନ୍ଟା କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ମୋ ସାଙ୍ଗମାନଙ୍କ ପାଖକୁ ପହଞ୍ଚିଯିବ। ତ ଏବେ ଯିବା, ଜଲ୍ଦି ମୁଁ ରୁଟି କରିଦିଏ। ତ ସେପଟେ ଠାକୁର ପୂଜା ଆରମ୍ଭ ହେଲେ ମୁଁ ସେତେବେଳକୁ ଭିଡ଼ିଓ ବନେଇବି। ଆଉ ଏବେ ଯିବା, ଜଲ୍ଦି ଜଲ୍ଦି ମୋ କାମ ସାରିଦେବା, ତାପରେ ମୁଁ ପରେ ଦେଖାହେଉଛି। ଆଉ ମୋର ଏପଟେ ରଖିଦେଇଥିଲି ଅଟା ଚକଟିକି, ତ ଏବେ ଚାଲିଲି ମୁଁ ରୁଟି କରିବି। ତ ନାନୀ ସେପଟେ ପରିବା କାଟୁଛନ୍ତି। କ'ଣ ନାନୀ?
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ସବୁ ପରିବା କଟା ହେଉଛି ଆମର?
ଘାଣ୍ଟ ତରକାରୀ ପାଇଁ କ'ଣ ଦରକାର ତୁ କହୁନୁ?
ହେ, କ'ଣ କଟା ହେଇସାରିଲେ କହିବି, ଜାଣିନି ଏଠି।
ଆଳୁ, ବାଇଗଣ, କଖାରୁ, ସାରୁ, ସିମ୍ଭ, ମୂଳା, ଗାଜର, ଟମାଟୋ, ଅମୃତଭଣ୍ଡା।
ସବୁ ପ୍ରକାର, ଆଉ ସବୁ ପ୍ରକାର ମିଶିକି ହେବ ଗୋଟେ ଘାଣ୍ଟ ତରକାରୀ।
ଗ୍ରୀନ୍ ମଟର।
ପୌଷ ରବିବାର ଆଜି ତ ସେ ସ୍ପେଶାଲ ହେବ। ଆଉ ମୁଁ ସାଧାରେ ବାଟିବି ମସଲା, ତ ସେଥିପାଇଁ ନେଇ ପକେଇଛି ଟମାଟୋ, ଶୁଖିଲା ଲଙ୍କା, ଧନିଆ ପତ୍ର, ଆଉ କିଛି ବି ପକେଇନି। ତାକୁ ମୁଁ ଏବେ ବାଟିବି। ତାପରେ ନାନୀ ଏପଟେ ବସେଇ ଦେଇଛନ୍ତି ପରିବା ସିଝା, ଯାହା ଯାହା ସବୁ ପରିବା କଟା ହେଇଯାଇଥିଲା। ଆଉ ଏପଟେ ବୁଟ ଡାଲି ଆମର ସେ ଯେଉଁ ବତୁରା ହେଇନଥିଲା, ଡାଇରେକ୍ଟ ସିଝା ହେଲା। ତ ଇଏ ଟିକେ ଟାଣ ଅଛି, ତ କଢ଼ା ହେଇଯାଇଛି ତାକୁ।
ଧନଟା ବାବାରେ, ଦେଖିବ କହୁଛୁ ମୋ ପୁଅ।
ହଉ, ଦେଖେଇଦେଲା ତ ସେତିକି।
ସେପଟୁ ଆଗ ପଟକୁ ଯା, କଳ ପଟକୁ।
କଳସ ପରା ହେଇଠି।
ବସିଛି ଆଉ ବସିଗଲେ। ପ୍ରତିମା, ଏ ପ୍ରତିମା।
ଆଇଲୁ। ଏ କଳସ ଆଉ ଗୋଟେ ବସିବ ନା ସେଇ କଳସରେ ଚଳିବ ନା କଣ?
ଆମେ ସେଇ କଳସରେ ବସେଇଥିଲେ ଆଉ ଥରେ ବଡ଼ ବୋଉ ଯୋଉ କରିକି।
ଆମର ହେଇଗଲା ଇଏ ସାଧା ତରକାରୀ। କେତେ ସୁନ୍ଦର ଦେଖାଯାଉଛି, ପୁରା ନାଲି ନାଲି। ଏ ସାଧା ତରକାରୀ। ଆଉ ଏପଟେ ବସେଇଛି ମୁଁ ବାପାଙ୍କ ପାଇଁ ଚାହା। ବାପା ଚାହା ପିଇବେ ଆମର।
ବସିକି ପଢିବେ। ଦୁବ ଧର, ଫୁଲ ଧର, ସବୁ ଧର। ସୂର୍ଯ୍ୟ। ତୁ ଗଲା ପ୍ରମିଳାକୁ ଡାକ। ହଁ, ସମସ୍ତେ କରିଛନ୍ତି।
ଏଡେ ବଡ଼ ପାଟି କରୁଛି।
ମୁଁ ବନ୍ଦ କରିଦଉଛି।
ବୋଉ ଦେଖନ୍ତୁ ଟିକେ, ବୋଉଙ୍କ ମୁହଁ ଦେଖାଯାଉଛି।
ସେ ଖାଲି ସେପଟକୁ ନଉଛନ୍ତି ପରା, ସେ ଖାଲି ସେପଟକୁ ନଉଛନ୍ତି।
କୋଉଠି ଠିଆ ହେଇଛୁ? ଦିଅଁ ଦେଖାଯାଉଛନ୍ତି, ରେକର୍ଡ଼ିଂ କରୁଛୁ।
ତ କାଚ ଗିଲାସ ଅଛି, ଅର୍ଘ୍ୟ ଦବନି?
ନାଇଁ, ତୁ କରେ, ମୁଁ ଧରୁନି।
ହେ ପ୍ରଭୁ ସୂର୍ଯ୍ୟ ନାରାୟଣ ବିରାଞ୍ଚି।
ତୁ କାଖ ହବୁ?
ପଡ଼ିବ ନା ପଡ଼ିଦେବି?
ମୁଁ ଆଣିନି, ଚଷମା ଆଣିନି।
ଘଣ୍ଟିଟା ହେଇଠି ଚଉରା ଉପରେ।
ବଡ଼ ବୋଉ ମାଇଲା।
ହଁ, ବାଛି।
ହେ ପ୍ରଭୁ ରାମ ନାରାୟଣ ଠାକୁର, ମୁଣ୍ଡିଆ ମାର। କରାଇବି ବିବାହ କନ୍ୟା ଖୋଜାଇ ଝଟରେ। ରାଣୀ ତାହା ଶୁଣି ଅନ୍ତଃପୁରକୁ ଚଳିଲା। ରାଜା ତହୁଁ ଏକ ବ୍ରାହ୍ମଣକୁ ଡକାଇଲା। ନିକଟେ ବସାଇ ତାଙ୍କୁ ବୋଲେ ହେ ଗୋସାଇଁ, ବୋଲେ ହେ ଗୋସାଇଁ, କନ୍ୟା ଏକ ବୁଝ ଆମ ଯୁବରାଜ ପାଇଁ। ରାଜା ବଚନରେ ସର୍ବ ହେଉ ବୋଲି କହି ରାଜା ପୌରୁଷ ଘେନି ଗଲା ବେଗ ହୋଇ। ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ ମିଳିଲେ ସେ ଧନବନ୍ତ ସାଧବ ନବରେ। ବାଳାବତୀ ନାମେ ଥିଲା ସାଧବର ଝିଅ, ସର୍ବସୁଲକ୍ଷଣୀ ରୂପ ଗୁଣରେ ଅକହ। ଏ ନାନୀ, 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 ଭିଡ଼ି ଦବ, ଭିଡ଼ି ଦବ ସବୁ ଯାକ।
କିଛି ରଖିବନି।
ତାହା ଜାଣି ବିପ୍ର ତାଙ୍କୁ ବୁଝାଇ କହିଲେ, ଆମ ରାଜାଙ୍କର ପୁତ୍ର ଅଛଇ ବୋଇଲେ। ସେ ରାଜା ପୁତ୍ରଙ୍କୁ ତୁମ୍ଭେ କନ୍ୟାଦାନ କର, ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ଶୁଣି ତା ସାଧବ ଯହୁଁ ସନମତ ହେଲା, ଗଣା ପୋଛା କରି ବିପ୍ର ସେଠାରୁ ଚଳିଲା। ସୁଗତି ନୃପତି ପାଶେ ମିଳି ସେ ବ୍ରାହ୍ମଣ, ସବୁ କଥା ତାଙ୍କ ଆଗେ କରନ୍ତେ ବଖାଣ। ଶୁଣି ତାହା ନରପତି ଆନନ୍ଦ ହୋଇଲା, ଗହଣ ଲଗାଇ ପୁତ୍ର ଘେନି ଚଳିଗଲା। କେତେ ଦିନେ ଯାଇ ମିଳି କର୍ଣ୍ଣାଟ ଦେଶରେ ପରବେଶ ହୁଅନ୍ତେ ସେ ସାଧବ ନବରେ। ଦେଖି ତାହା ଧନବନ୍ତ ସାଧବ ତୋଷରେ ସେମାନଙ୍କୁ ରଖାଇଲା ଉତ୍ତମ ବାସରେ। ଶୁଭ ଯୋଗ ଲଗ୍ନ ଦେଖି କଲା କନ୍ୟାଦାନ, ଯାହା ଯୌତୁକ ଦେଲା ନୁହଇଁ ଗଣନ। ବିବାହ ସାରି ସର୍ବେ ତହିଁ ସେ ନିଶି ବଞ୍ଚିଲେ, ପରଦିନ ବରକନ୍ୟା ଘେନି ଲେଉଟିଲେ। ସାଧବ ଅନେକ ଧନ ଭାର ଶକଟରେ ଝିଅ ସଙ୍ଗେ ଦେଲା ଅତି ଆନନ୍ଦ ମନରେ। ରାଜପୁତ୍ର ନିକଟରୁ କିଛି ଦୂର ଥାଇ ଆନ୍ଦୋଳାରୁ ସାଧବର ଝିଅ ଦେଖେ ଚାହିଁ। ରବି ଅସ୍ତ ହେବାରୁ ଦିନ ଅଳପ ଅଛଇ ଦେଖି, ଏଥି ଦେଖି ସାଧବର ଝିଅ ବିଚାରଇ, ମୋ ବାପ ସାଧବ ଦେଇ ଅଛି ଯେତେ ଧନ, ଦେଇ ଅଛି ଯେତେ ଭାର, କିଏ ତା ଦେଖିବ ଅବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟଙ୍କୁ କହିଲା ଦୁହିତା, ବହୁ ବିନୟରେ ବୋଲେ ହେ ଦେବ ସବିତା, କୃପା ବହି କିଛି ବେଳ ସ୍ଥିର ଗତି କର, ଯେଉଁପରି ଅତି ଶୀଘ୍ର ନୋହିବ ଅନ୍ଧାର। ଆମ୍ଭେମାନେ ସର୍ବେ ଯାଇ ରାଜଭବନରେ ପରବେଶ ହୋଇବୁଟି ଯଥା ଦିବସରେ। ତହିଁ ପରେ ତୁମ୍ଭେ ଅସ୍ତାଚଳ ପଛେ ଯିବ। ଏମର ବିନୟ ଘେନ ଆହେ ସୂର୍ଯ୍ୟଦେବ। ସାଧବ ଦୁହିତା ବିନୟରେ ଦିନକର ବିନୟରେ ଦିନକର ବିଳମ୍ବ ଗତି କରନ୍ତେ ହୋଇଲା ଉଛୁର। ରାଜଭବନରେ ସର୍ବେ ପ୍ରବେଶ ହୋଇଲେ। ତହିଁ ପରେ ଦିନପତି ଅସ୍ତାଚଳ ଗଲେ। ସେଦିନ ସୂର୍ଯ୍ୟଙ୍କ ମାତା ପୁତ୍ରକୁ ଅନାଇ, ବିକଳେ ଭାଳୁଛି ସୁତ ନଇଲା କିମ୍ପାଇଁ? କାହିଁକି ବିଳମ୍ବ ହେଲା ମନରେ ବିଚାରି ଜଣାଇଲେ।
ଥଣ୍ଡା ହେଇଯାଇଛି ଜୋରେ, ନୁହଁ?
କହିଲେ ବିଚାରି, ଯେବେ ପୌଷ ରବିବାର ବ୍ରତ କରିପାରି, ତେବେ ଜାଣ ତାହାର ଏ ରୋଗ ଛାଡ଼ିଯିବ।
ହାଇ ସୁନ୍ଦରୀ। କାନ?
ଆଉ କାହାକୁ ବାଞ୍ଛିବ ଅବଶ୍ୟ ଫଳିବ।
କାନ?
ଏହା ବୋଲି ସେ ବ୍ରତର ବିଧି ବତାଇଲେ। ଶୁଣି ତାହା ରାଜା ରାଣୀ ଭକତି କହିଲେ।
ହେଲେ ଡବା ଭିତରେ ତାର ଆଳୁ ଭର୍ତ୍ତି କରିକି ନେଇକି ଆଇଲି।
ଭକତି ଚିତ୍ତରେ ରବିବାର ବ୍ରତ
ଦେଖିଲି ତ ଡବା। ମିଠା ଆଣିଛି, ମାକୁ ଦେ, ମାକୁ ଦେ, ବଡ଼ ମାକୁ ଦେ। ମିଠା ଆଣିଛି। କୁଆଡ଼େ ଯାଉଛୁ?
ରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଏ ପିଲାମାନେ ଶୁଣ ଭକତିରେ ବାଞ୍ଛିତ ପୂରଣ ହରି।
ଟିଭି ଉପରେ। ଏ ପିହୁ, ଏ ଧଇଲା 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 ଧଇଲା। ଏ ପିହୁ।
ରଘୁନାଥଙ୍କ ଉପାସ କରୁଥିଲୁ, ଅଲଣା ଓଷା ଖାସ କରିଥିଲୁ।
କାହିଁକି?
ଏ ପ୍ରମିଳା ଡାକୁଛି ଅର୍ଜୁନ।
ହଉଛି ବା ଦୁଷ୍ଟ।
ଏତେ ଦୁଷ୍ଟ ନା।
ନାଇଁ କରୁଛି।
ହେଇଗଲା ଗରମ ଗରମ ରୁଟି ତରକାରୀ। ତ ଆମେ ଚାଲିଲୁ, ନାନୀଙ୍କର ମୋର ଖାଇବୁ। ମାନେ କ'ଣ ହେଇଛି କି, ମୁଁ ରୁଟି ବେଲୁଥିଲି ଯେତେବେଳେ ସକାଳେ, ତ ସେତେବେଳେ ମୁଁ ଠିଆ ହେଇଛି, କିଛି ନାହିଁ, ହଠାତ୍ କରି ମୋର ଏଇ ମାନେ ଗୋଟେ ପଟ, ମାନେ ବାଁ ପଟ ଗୋଡ଼ଟା କ'ଣ ହେଇଗଲା, ମାନେ ପବନ ଅଟକି ଯାଇଛି କ'ଣ ଯେ ରକା ପଶି ଯାଇଛି। ମୁଁ ଚାଲି ପାରୁନି, ବହୁତ ଜୋରେ କାଟୁଛି ଖାଲି ଗୋଡ଼ଟା। ଆଉ ତ ମୁଁ ଠିଆ ବି ହେଇପାରୁନି ଏଠି। ତ ମୁଁ କରିଦିଏ, ତାପରେ ତ ଗୋଡ଼ କାଟୁଛି ଭାରି ଜୋରେ, ଭଲ ଲାଗୁନି। ଗୋଟେ ମେଡ଼ିସିନ ଖାଇକି ଆସିଲି ନା, ତ ବହୁତ ଜୋର ପେନ୍ ହେଉଛି। ତ ଏ ଗୋଡ଼ଟା ତ କାଟୁଛି ବହୁତ ଜୋରେ। ତ ମୁଁ କରି ଥୋଇଦିଏ, ତ ତାପରେ ମୁଁ ସନ୍ଧ୍ୟାବେଳୁ ସମସ୍ତଙ୍କ ସହିତ ଦେଖା ହେଉଛି। ଦେଖି ତମ ମୁହଁ। ତ ଆମର ଆସିଲେ ସାଇବାବାଙ୍କ ପାଖକୁ ଯାଆନ୍ତି, ତ ଏଇ ସବୁ ଡ୍ରେସ୍ ପିନ୍ଧିକି। ତ ୟାଙ୍କର ଏଇଟା ୟୁନିଫର୍ମ। ଆଉ ଝିଅ ବି ମୋର ପିନ୍ଧିକି ଯାଇଥିଲା, ସେ ଯାଇ ସେଠି ବାଥରୁମ୍ ଯାଇଛି। ଆଉ ଏଇଠି ସାଇବାବା ଲଗେଇଛନ୍ତି, ମୁଣ୍ଡରେ ବିଭୂତି ଲଗେଇଛନ୍ତି। ଆଉ କ'ଣ ଦେଲେ?
ବିସ୍କୁଟ।
ବିସ୍କୁଟ ଦେଲେ। ତ ଯେତେ ସବୁ ରବିବାର ଗଲେ ଯାହା ବି ହେଲେ ଦିଅନ୍ତି, ଚକୋଲେଟ୍ ଦିଅନ୍ତି, ବିସ୍କୁଟ ଦିଅନ୍ତି, ଯାହା ବି ହେଲେ ଦିଅନ୍ତି।
ସବୁ ରବିବାର ନା, ସବୁଦିନ।
ସବୁଦିନ ସବୁଦିନ କୋଉଠି ତମେ ଯାଉଛ? ସବୁ ରବିବାର ଯାଉଛ ନା। ତ ଏଇନା ଆସିଲେ।
ବିସ୍କୁଟ ଦେଲୁ।
ଆଚ୍ଛା, ତମେ ଖାଇବଟି? ଭାତ ଖାଇବଟି? ତ ଆମର ଖାଇବା ହେରିକା ସରିଗଲା। ତ ସରିଗଲା ପରେ ତ ଦେଖେଇଲି ଆମର କେମିତି ଠାକୁରଙ୍କ ପୂଜା ହେଲା। ଆଉ ତ ଏବେ ଭାତ ତ ବସି ଯାଇଥିଲା ଚୁଲିରେ। ତ ବାପା ଚୁଲି ଜଳେଇ ଭାତ ରାନ୍ଧିଦେଇଥିଲେ, ମାନେ ରାନ୍ଧିଲେ କ'ଣ, ସେ ଚୁଲି ଜଳାଉଥିଲେ ବସିକିରି। ତ ଭାତ ହେଇଗଲା, ଟିକେ ଗଳା ହେଇକି ଥୁଆ ହେଇଛି, ନାନୀ ଗାଳିକି ଆଣିଦେଇଛନ୍ତି। ଆଉ ମୁଁ ଏପଟେ କରେଇ ବସେଇଛି, ଶିମ୍ବରାଇ କରିବି। ଆଉ ଡାଲି ବଘାରି ସାରିଲିଣି, ତ ଆଳୁ ଭର୍ତ୍ତା ବନେଇବି। ଏଠି ଆଳୁ ସିଝା ବି ଥୁଆ ହେଇଛି। ତ ଏତିକି କରିବି ମୁଁ। ଆଉ ନାନୀ ଯାଇଛନ୍ତି ଛାତ ଉପରକୁ ଲୁଗାପଟା ଶୁଖେଇବାକୁ। ତ ସବୁ ସରିଲା ପରେ ତ ଆଉ ଏଇନା କିଛି ଭିଡ଼ିଓ ବନେଇବିନି, ତ ସନ୍ଧ୍ୟାବେଳକୁ ମୁଁ ଦେଖେଇବି। ଆମ ବାପା କହୁଥିଲେ ଭେଜିଟେବୁଲ୍ ଚପ୍ କରିବେ। ତ ୟାକୁ ସରିଲା ପରେ ମୁଁ ଏଇନା ଆଳୁ ହେରିକା ସିଝେଇଦେବି। ତ ବାପାଙ୍କ ଦେହ ଭଲ ନାହିଁ, ବାପା ଶୋଇଛନ୍ତି। ତ ତାଙ୍କ ଛାତି ପେନ୍ ହେଉଛି କାଲିଠୁ, ତ ତାଙ୍କ ଦେହ ଟିକେ ଭଲ ନାହିଁ, ତ ସେ ଶୋଇଛନ୍ତି। ତ ବାପା ଆମର ଉପରବେଳାକୁ କରିବେ ଭେଜିଟେବୁଲ୍ ଆଳୁ ଚପ୍। ବାପା କେମିତି କରିବେ ସେଇଟା ଦେଖେଇବି। ତ ଏବେ ଯାଏ ମୁଁ କରିଦିଏ, ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ତ ବାପା ଉଠିଲେ ଖାଇବେ। ଆଉ ମାନେ ତରକାରୀଟା ସତରେ ଆଜି ବହୁତ ମାନେ ମସ୍ତ ହେଇଥିଲା ତରକାରୀଟା, ସୁପର। ତ କିଛି ବି ପଡ଼ୁନି, ଖାଲି ସାଦା ମସଲା ତ ଜାଣିଥିବେ, ଖାଲି କରି ପାଉଡ଼ର ହିଁ ପଡ଼େ। ଆଉ ଖାଲି ଟମାଟୋ, ଶୁଖିଲା ଲଙ୍କା ଆଉ ଧନିଆ ପତ୍ର ବାସ୍ ମୁଁ ବାଟିଥିଲି, ଆଉ କିଛି ବି ବାଟି ନଥିଲି। କିନ୍ତୁ ତରକାରୀ ମସ୍ତ ହେଇଥିଲା। ତ ପିଲାମାନେ ଆମର ଯାଇଥିଲେ ସାଇବାବା କ୍ଲାସ୍ ଯାଇଥିଲେ। ତ ତାଙ୍କର ସବୁ ରବିବାରକୁ ରବିବାର ପିଲାମାନଙ୍କୁ ଡାକନ୍ତି। ତ ଏମାନେ ଭାଇ ଭଉଣୀ 2 ଜଣ ଯାଇଥିଲେ। ତ ଆସିଲେ, ମୋ ପୁଅ ଝିଅ ଏଇନା ଆସିଲେ। ଆଉ ମୁଁ ଯାଏ ଟିକେ କରିଦେଇ ସେମାନଙ୍କୁ ଖାଇବାକୁ ବି ଦେବି, 1 ବାଜିଲାଣି। ତ ତା ମାନେ କ'ଣ ହେଇଛି କି, ମୁଁ ରୁଟି ବେଲୁଥିଲି ଯେତେବେଳେ ସକାଳେ, ତ ସେତେବେଳେ ମୁଁ ଠିଆ ହେଇଛି, କିଛି ନାହିଁ, ହଠାତ୍ କରି ମୋର ଏଇ ମାନେ ଗୋଟେ ପଟ, ମାନେ ବାଁ ପଟ ଗୋଡ଼ଟା କ'ଣ ହେଇଗଲା, ମାନେ ପବନ ଅଟକି ଯାଇଛି କ'ଣ ଯେ ରକା ପଶି ଯାଇଛି। ମୁଁ ଚାଲି ପାରୁନି, ବହୁତ ଜୋରେ କାଟୁଛି ଖାଲି ଗୋଡ଼ଟା। ଆଉ ତ ମୁଁ ଠିଆ ବି ହେଇପାରୁନି ଏଠି। ତ ମୁଁ କରିଦିଏ, ତାପରେ ତ ଗୋଡ଼ କାଟୁଛି ଭାରି ଜୋରେ, ଭଲ ଲାଗୁନି। ଗୋଟେ ମେଡ଼ିସିନ ଖାଇକି ଆସିଲି ନା, ତ ବହୁତ ଜୋର ପେନ୍ ହେଉଛି। ତ ଏ ଗୋଡ଼ଟା ତ କାଟୁଛି ବହୁତ ଜୋରେ। ତ ମୁଁ କରି ଥୋଇଦିଏ, ତ ତାପରେ ମୁଁ ସନ୍ଧ୍ୟାବେଳୁ ସମସ୍ତଙ୍କ ସହିତ ଦେଖା ହେଉଛି। ଦେଖି ତମ ମୁହଁ। ତ ଆମର ଆସିଲେ ସାଇବାବାଙ୍କ ପାଖକୁ ଯାଆନ୍ତି, ତ ଏଇ ସବୁ ଡ୍ରେସ୍ ପିନ୍ଧିକି। ତ ୟାଙ୍କର ଏଇଟା ୟୁନିଫର୍ମ। ଆଉ ଝିଅ ବି ମୋର ପିନ୍ଧିକି ଯାଇଥିଲା, ସେ ଯାଇ ସେଠି ବାଥରୁମ୍ ଯାଇଛି। ଆଉ ଏଇଠି ସାଇବାବା ଲଗେଇଛନ୍ତି, ମୁଣ୍ଡରେ ବିଭୂତି ଲଗେଇଛନ୍ତି। ଆଉ କ'ଣ ଦେଲେ?
ବିସ୍କୁଟ।
ବିସ୍କୁଟ ଦେଲେ। ତ ଯେତେ ସବୁ ରବିବାର ଗଲେ ଯାହା ବି ହେଲେ ଦିଅନ୍ତି, ଚକୋଲେଟ୍ ଦିଅନ୍ତି, ବିସ୍କୁଟ ଦିଅନ୍ତି, ଯାହା ବି ହେଲେ ଦିଅନ୍ତି।
ସବୁ ରବିବାର ନୁହଁ, ସବୁଦିନ।
ସବୁଦିନ? ସବୁଦିନ କୋଉଠି ତମେ ଯାଉଛ? ସବୁ ରବିବାର ଯାଉଛ ନା। ତ ଏଇନା ଆସିଲେ।
ବିସ୍କୁଟ ଦେଲୁ।
ହଁ ଯେ, ତମେ ଖାଇବଟି? ଭାତ ଖାଇବଟି? ପୁଅ, ଆଜି ସାଇବାବା କ୍ଲାସ୍ ଯାଇଥିଲ, କ'ଣ କହିଲେ?
ଗୋଟେ ଖେଳ ଖେଳେଇଲେ ଆଉ ପ୍ରଶ୍ନ ଉତ୍ତର, ଆଉ ଗୋଟେ ଗପ କହିଲେ, ତାରି ପ୍ରଶ୍ନ ଉତ୍ତର ପଚାରିଲେ ଆଉ।
ଏ ଏ ଏ ଏ, ବାଟି ଆଣିବୁଟି, ସେ କ'ଣ ଗୋଟେ ବାଡ଼େଇଲାଣି। ନେ, ଏଇଟା ନେ। ତୁ ବାଡ଼ଉଛୁ କ'ଣ ପାଇଁ ବାଡ଼ିରେ? ନେ ଲୋ, ନେ ବ୍ୟାଟ୍ ନେ। ହଁ, ଏଇଠିକା, ଏଇଠିକା, ଏଇଠିକା। ସାଙ୍ଗମାନେ, ଏମିତି କାହା ଘରେ ଝିଅ ହେଉଛି? କିନ୍ତୁ ଇଏ କେମିତି କଥା ମାନୁନି ଆଉ କେମିତି ସମସ୍ତଙ୍କୁ ଖାଲି ଜବାବ ଦେଉଛି, ସବୁଠୁ ଦୁଷ୍ଟ ହେଉଛି। ଆମର ଏଇଠି ଦୁଇଟା ଯାକ ପୁଅ ହେଉଛି ସୁନା ପୁଅ। ଏ କେମିତି ହେଉଛି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ହେଉଛି। ଗୋଟେ ବୋଲି ଝିଅ ତ ସେଥିପାଇଁ ବହୁତ ଗେଲି ହେଇଯାଉଛି ଖାଲି। ଆଉ ଏଠି କାନ୍ଦିଲାଣି। ଏ କେମିତି ହେଉଛି, କେମିତି ହେଉଛି, ବାଘୁଣୀ ଭଳିଆ ହେଉଛି। ସନି, ତମ ଝିଅକୁ ଦେଖ କେମିତି ହେଉଛି, ଦେଖ କେମିତି ହେଉଛି। ଦେଖ, ତୋ ମାମାକୁ କହିଲି। ସନି, ଦେଖ କେମିତି ମୁହଁ କରିଛି। ତମେ କ'ଣ କରୁଛ? ଲିପ୍ ବାମ୍ ଲଗାଉଛ? ଉଠିଲୁ, ଇଏ କ'ଣ କରୁଛି ଦେଖିଆ। ତୁ କ'ଣ କରୁଛୁ? ହାଁ, କାହିଁ ସେ ବଡ଼ ମାମାର କାଚଟାକୁ ଖାଲି ଏପଟ ସେପଟ କରୁଛୁ? ତା ମୁହଁକୁ ଦେଖ, ଚନ୍ଦ୍ରବଦନ। ଆଉ ମୁଁ ଯାଏ ଟିକେ କରିଦେଇ ସେମାନଙ୍କୁ ଖାଇବାକୁ ବି ଦେବି, 1 ବାଜିଲାଣି। ତ ତାପରେ ମୁଁ ସନ୍ଧ୍ୟାବେଳେ ସମସ୍ତଙ୍କ ସହିତ ଦେଖା ହେଉଛି। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏଠି ମୁଁ ଆଳୁ ଯେଉଁ ସିଝା ବସେଇ ଦେଇଥିଲି ଦ୍ୱିପହରେ, ତ ବାପା କହିଲେ ଆଳୁ ଅଳ୍ପ ସିଝେଇଛୁ, ସେଇ ପାଇବନି। ମୁଁ ପୁଣି ଆଉ ଥରେ ଆଳୁ, ବିଟ୍, ଗାଜର ଏସବୁ ସିଝା ବସେଇ ଦେଇଥିଲି, ତ ସେ ହେଇଗଲା। ତ ଆମର ଉପବାସ ଅଛି, ତ ଆମେ କିଛି ଖାଇବୁନି ପିଆଜ ରସୁଣ ନା। ତ ଏଠି ନଡ଼ିଆ ପାତି ମୁଁ କରିଦେଇଥିଲି। ତ ଇଏ ଆଳୁ ଯେଉଁ ଚକଟା ହେଇଛି, ମାନେ ନାନୀ ତାକୁ ସବୁ ଚକଟି ଦେଇଥିଲେ। ଚକଟି ସାରିଲା ପରେ ବାପା ତାକୁ ସବୁ ତେଲରେ ଭଜା ଭଜି କରିଦେଲେ। ତ ପିଆଜ ଫିଆଜ ଯାହା ପଡ଼ିବନି ତ କିଛି, ନହେଲେ ଖଡ଼ଗପୁର ତ ଏମିତି ମିଟ୍ ମସଲା ଏସବୁ ପଡ଼ିଥାନ୍ତା। ତ ଖାଲି କରି ପାଉଡ଼ର ପଡ଼ିଛି, ଏଥିରେ କିଛି ପଡ଼ିନି। ଏମିତି ଧନିଆ ପତ୍ର, ଜିରା ସବୁ ପକା ହେଲା। ତ ସିଏ ଭଜା ସରିଲା ପରେ ଏପଟେ ବେସନ ଗୋଳିଆ ହେଉଛି। ତ ବେସନରେ ତା ଦେହରେ ଖାଲି ଲୁଣ, ସୋଢ଼ା ପଡ଼ିଛି, ଆଉ କିଛି ନାହିଁ। ତ ଏଇଠି ଆଳୁ ଇଏ ଭଜା ହେଇକି ଥୁଆ ହେଇଯାଇଛି ଥାଳିରେ କଢ଼ା ହେଇକି। ତ ୟାକୁ ଏବେ ନାନୀ ପାଣି ଦେଇକିରି, ତ ଯାହା ଯେମିତି ମାନେ ହେବା କଥା ବେସନର କ୍ୱାଣ୍ଟିଟିଟା, ତ ସେମିତି ରଖିବେ ସେ। ତ ମାନେ ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ। ତ ଦେଖନ୍ତୁ ନାନୀ କେମିତି କରୁଛନ୍ତି। ତ ଜାଣିଥିବେ ସମସ୍ତେ ଘରେ, ତ ଏଇଟା ତ ଇଜି ଆଇଟମ୍, ସମସ୍ତେ ଆଳୁ ଚପ୍ ବନାନ୍ତି ଏମିତି। ତ ଆମର ବି ବାପାଙ୍କର ଇଚ୍ଛା ହେଲା ଟିକେ, କହିଲେ କରିବା, ସମସ୍ତେ ଖାଇବା। ତ ସେଥିପାଇଁ ଆମର ଆଳୁ ଚପ୍ ଘରେ ବନିଆ ହେଲା। ଆଉ ତ ବାବା ଦ୍ୱିପହରେ ତ କହୁଥିଲେ, ମୁଁ କହିଥିଲି ନା, ବାପା କହୁଥିଲେ, ତ ବାପାଙ୍କ ଦେହ ଟିକେ ଭଲ ଲାଗିଲା, ତ ସେ ଆସିକି କରୁଛନ୍ତି। ତ ବେସନ ହେଇଗଲା ପରେ ତ ତା ଦେହରେ ଆଳୁ ଗୋଲ ଗୋଲ ହେଇଥିଲା। ତ ତା ଦେହରେ ଏବେ ନାନୀ ବେସନରେ ଗୋଳେଇକି ଗୋଟେ ଗୋଟେ ଆଳୁ ପକାଉଛନ୍ତି କଡ଼େଇରେ। ଆଳୁ ଚପ୍, ଆଳୁ ଚପ୍, କିଏ ଖାଇବ ଆଳୁ ଚପ୍? ହଁ, ତ କହିବାକୁ ମନେ ନଥିଲା, ତା ଦେହରେ ଲଙ୍କା, ମାନେ କଞ୍ଚା ଲଙ୍କା ପକେଇଲୁନି, କାହିଁକିନା ପିଲା ବି ଖାଇପାରିବେନି ବୋଲି, ସେଥିପାଇଁ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପଡ଼ିଛି। ଆଉ ତ ଜେଣ୍ଟସ୍ ମାନେ ତାଙ୍କର ସେ ଟମାଟୋ ସସ୍, ଚିଲି ସସ୍ ମଡ଼େଇ ଖାଇବେ, ତ ଆମେ ସେମିତି ଖାଇବୁ ଆଉ।
ମୁଭି ଏଇଟା ଯୋଉ ସିରିଏଲ ଗୁଡା ଯୋଉଟା ଯାଇଥିବ ସେଇଗୁଡା ବି ଦେଖୁନଥିଲି।
ହୁଁ। ହୁଁ।
ବଢିଆ ଲାଗୁଛି।
ତ ଇଏ ଆମର ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ଆଳୁ ଚପ୍। ତ ଗରମ ଗରମ, ଆସ ଆସ ସାଙ୍ଗମାନେ, ଖାଇବ। ତ ଇଏ ଛେନା ଚକଟା ହେଇଗଲା ଆମର। ତ ଛେନା ଚକଟା ଇଏ ଥୁଆ ହେଇଛି। ତ ୟାକୁ ଆଗ ଚିପୁଡ଼ା ହେଇଗଲା, କନାରେ ସବୁ ପାଣି ବାହାର କରିକି ତାପରେ ଚକଟା ହେଲା। ତ ଏଥିରେ ଏବେ ମାନେ ଗାଙ୍ଗୁଲାରେ ପାଣି ପକା ହେଇଛି। ତ 1 ଲିଟର ପାଣିରେ ଅଧ ଅଧ କିଲୋ ଚିନି ପଡ଼ିବ। ତ ଇଏ ପଡ଼ିଲା ଚିନି। ତ ଏବେ ଚିନି ପଡ଼ି ସାରିଲା ପରେ ତ ତାକୁ ଛାଡ଼ିଦେବା ଶିରା ହେବା ପାଇଁ। ଦେଖ, ଆମର ଏଠି ପାହାଳ ରସଗୋଲା।
ଏଇଟା ହଉଛି 10 ରୁପିଜ୍ ବାଲା 10 ରସଗୋଲା ନା, 10 ରୁପିଜ୍ ବାଲା ରସଗୋଲା।
ପଇସା କରିଦେ ତାକୁ।
ଆଉ ଏଇଟା ହଉଛି 5 ରୁପିଜ୍ ବାଲା ରସଗୋଲା। ଆଉ 2 ରୁପିଜ୍ ବାଲା ରସଗୋଲା ତୁ ଖାଇବୁ କି?
ଆସ, କିଏ ନବ?
ନାଇଁ, ମୁଁ 10 ରୁପିସ୍।
ଆମେ ତୋ ପାଇଁ ଗୋଟେ 2 ରୁପିଜ୍ ବାଲା ରସଗୋଲା କରିବା।
ନାଇଁ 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 ନାଇଁ, ମୋ ପାଇଁ 10 ରୁପିସ୍।
ଏଇ 10 ରୁପିସ୍ ଏଇଠି ଅଛି।
ଏଇଠି ଦେଖ, ତମେ 2 ଟଙ୍କିଆ ରସଗୋଲା ଖାଇବ, ହାତ ମାରି।
ଏଇଟା ହଉଛି ପାପୁନର।
2 ଟଙ୍କିଆ ରସଗୋଲା।
ଏଇଟା ଖାଇବିନି, ସେଇଟା ଖାଇଲେ ମୋ ପେଟ ପୁରିବନି।
ପେଟ ପୁରିବନି?
ମୁଁ ସବୁ ଯାକ ଖାଇବି।
ଏଇଟା ହଉଛି ଏଇଟା ହଉଛି 2 ରୁପିଜ୍ ବାଲା ରସଗୋଲା।
କାଇଁ, 0 ରୁପିଜର କରିଦଉନୁ।
ହଁ, ହବ, ଏସବୁ ସିପୁନ ପାଇଁ ହବ ଏଇନା।
ଏଇଟା ତୋର ଦେଖ, 1 ରୁପିଜ୍ ବାଲା ରସଗୋଲା। ଏଇଟା ହଉଛି 1 ରୁପିଜ୍ ବାଲା ରସଗୋଲା।
ତ ମୁଁ ଏଠି ଗୁଜୁରାତି ଛେଚି ଦେଇଛି। ତ ଇଏ ପଡ଼ିବ ଏଇ ଶିରା ପାଣିରେ ଆମର। ତ ଏଇ ଶିରା ହେଇଗଲାଣି। ତ ଶିରା ହେଲା ପରେ ଯେଉଁ ନାନୀ ଆମର ରସଗୋଲା ଗୋଲ ଗୋଲ କରି ବନେଇଥିଲେ, ତ ତାକୁ ଏବେ ତା ଦେହରେ ପକାଇ ଦେଉଛନ୍ତି ସବୁ। ତ ମୁଁ ଛେଚିକି ରଖିଥିଲି ଗୁଜୁରାତି ଗୁଣ୍ଡ, ତ ତା ଦେହରେ ବାପା ସବୁ ତାକୁ ପକାଇଦେଲେ ଏବେ ଗୁଜୁରାତି ଗୁଣ୍ଡ ତକ।
ଆର୍ ରେଡି।
ତାପରେ ମେଡ୍ ବାय ନାନୀ, ବାପା।
ନା, made by papa and me.
ଆଉ ମୁଁ ଖାଲି ଏଠି ହେଲ୍ପର, ଖାଲି ଅନେଇଛି।
ଏ ହେଲ୍ପ କରିନୁ ଆଜି, ଖାଲି କ'ଣ
ଗୁଜୁରାତି ଛେଚିଛି। ତ ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ରସଗୋଲା।